ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ବିଶ୍ୱ ହସ୍ତୀ ଦିବସ ପାଳିତ। ବନଖଣ୍ଡ ଅଧିକାରୀଙ୍କ ଯୋଗଦାନ, ହାତୀର ସୁରକ୍ଷା ନେଇ ଦେଲେ ସଚେତନ ବାର୍ତ୍ତା। ଆଜି ବିଶ୍ୱ ହସ୍ତୀ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ଚିଡ଼ିଆଖାନା ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ବିଶ୍ୱ ହସ୍ତୀ ଦିବସ ଉତ୍ସାହ ଆନନ୍ଦର ସହିତ ପାଳନ କରାଯାଇଛି। ହାତୀଙ୍କ ସୁରକ୍ଷା, ସଂରକ୍ଷଣ ଏବଂ ମଣିଷ ହାତୀ ସହାବସ୍ଥାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶ୍ୱ ହସ୍ତୀ ଦିବସ ଅବସରରେ ସକାଳୁ ହାତୀ ଉଦ୍ଧାର କେନ୍ଦ୍ରରେ ଏକ ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା। ଏଠାରେ ଥିବା ହାତୀମାନଙ୍କୁ ମାହୁନ୍ତମାନେ ଅତି ଆଗ୍ରହର ସହିତ ଗାଧୋଇ ଦେଉଥିଲେ। ପରେ ହାତୀମାନଙ୍କୁ ବିଭିନ୍ନ ରଙ୍ଗରେ ସୁନ୍ଦର ଭାବରେ ସଜାଯାଇଥିଲା। ଚାନ୍ଦୁଆ ଓ ବିଭିନ୍ନ ସାଜସଜାରେ ସଜ୍ଜିତ ହାତୀମାନଙ୍କୁ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ ଅଣାଯାଇଥିଲା। ସୁସଜ୍ଜିତ ହାତୀମାନଙ୍କୁ ଦେଖିବା ପାଇଁ ସେଠାରେ ବନ ବିଭାଗର କର୍ମଚାରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସମାଗମ ହୋଇଥିଲା। ହାତୀମାନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ଦାୟିତ୍ୱ ସମ୍ପର୍କରେ ଏହି ଅବସରରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଲଳିତ ମୋହନ ପାତ୍ର ଯୋଗ ଦେଇଥିଲେ। ସେ ହାତୀମାନଙ୍କୁ ସୁସ୍ୱାଦୁ ଫଳ ଖାଇବାକୁ ଦେଇ ବିଶ୍ୱ ହସ୍ତୀ ଦିବସର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ହାତୀ ଆମ ପରିବେଶ ଓ ଜୈବ ବିବିଧତାର ଏକ ଅବିଚ୍ଛିନ୍ନ ଅଂଶ ହୋଇଥିବାରୁ ସେମାନଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କୁହାଯାଇଥିଲା। ଏହି ଅବସରରେ ହାତୀମାନଙ୍କ ଯତ୍ନ ନେଉଥିବା ମାହୁନ୍ତମାନଙ୍କ ଭୂମିକାକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ଦିନରାତି ହାତୀମାନଙ୍କ ଯତ୍ନ ନେବା ସହ ସେମାନଙ୍କ ସୁରକ୍ଷାରେ ମାହୁନ୍ତ ଓ ବନ ବିଭାଗ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କପିଳାସରେ ଆୟୋଜିତ ଏହି ବିଶ୍ୱ ହସ୍ତୀ ଦିବସ ପାଳନ ମାଧ୍ୟମରେ ହାତୀଙ୍କ ସୁରକ୍ଷା, ସେମାନଙ୍କ ପ୍ରତି ମାନବିକ ଆଚରଣ ଏବଂ ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣରେ ଏକ ସଚେତନତାର ବାର୍ତ୍ତା ଦିଆଯାଇଛି। ଉତ୍ସବରେ ବନଖଣ୍ଡ ଅଧିକାରୀଙ୍କ ସମେତ ବନ ବିଭାଗର ବିଭିନ୍ନ କର୍ମଚାରୀ ଓ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହି ଏ ଦିବସକୁ ସଫଳ କରିଥିଲେ।
ପ୍ରଥମତଃ ବିଶ୍ୱ ହାତୀ ଦିବସ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ଜାଣିଥିବେ, ଆମ ଢେଙ୍କାନାଳ ଜିଲ୍ଲା ଆଉ ବନଖଣ୍ଡରେ ସବୁଠୁ ଅଧିକା ହାତୀ ରୁହନ୍ତି। ସେଇଥିପାଇଁ ମଧ୍ୟ ଆମେ ତାର କେମିତି ପ୍ରୋଟେକ୍ସନ ହେଇପାରିବ, ସେଇଥିପାଇଁ ଆମ ଗଜ ସାଥୀଠୁ ନେଇକି ସ୍କ୍ୱାଡ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ଦେବା ପାଇଁ ଆମର ସମସ୍ତ ସ୍କ୍ୱାଡ ବି ପେଟ୍ରୋଲିଂ କରୁଛନ୍ତି। ଏବଂ ମୁଁ ଏତିକି ଆଜି ଏଇ ଦିବସରେ ସମସ୍ତଙ୍କୁ ନିବେଦନ କରିବି ଯେ ହାତୀ ଆମର ଏକ ଐତିହ୍ୟ ପ୍ରାଣୀ, ସବୁଠୁ ଲାର୍ଜେଷ୍ଟ ଟେରେଷ୍ଟ୍ରିଆଲ ଆନିମଲ ମଧ୍ୟ ଅଟେ। ଏବଂ ଆପଣମାନେ ଆଜିକାଲି ଯଦି ଦେଖିବା, ହାତୀର ଯୋଉ ତାଙ୍କର ବାସସ୍ଥାନ ସେମାନେ ବି ହରଉଛନ୍ତି, ସେଇଥିପାଇଁ ତାଙ୍କ ଖାଦ୍ୟ ଅଭାବ ବି ହଉଛି। ସେଇଥିପାଇଁ ଆମର ହାତୀ ମଣିଷ ଲଢେଇ ହଉଛି। ଆଉ ଢେଙ୍କାନାଳରେ ସବୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆଜି ଏ ଦିବସ।
ହାତୀ ଉଦ୍ଧାର କେନ୍ଦ୍ରରେ କେତୋଟି ହାତୀ ଅଛନ୍ତି? କଣ ସବୁ କାର୍ଯ୍ୟକ୍ରମ ଆଜି ହେଲା?
ଏ ଆମର ଆଜି ଯୋଉ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଏଇ କପିଳାସରେ ଅଛି, ଟୋଟାଲ ଏଠି ସାତଟା ହାତୀ ଅଛନ୍ତି। କିଛି ଡିଜିଜ ହେଲେ ଏଇପରି ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ସୁରକ୍ଷା ପାଇଁ।
ମୋ ନାଁ ଆଦ୍ୟାଶା ମିଶ୍ର। ମୁଁ କ୍ଲାସ 10 ସେଣ୍ଟ ଜେଭିୟର ହାଇସ୍କୁଲରେ ପଢେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ୱାନ୍ ଅଫ the ସ୍ୱପ୍ନକୁ ପାଖରେ ବହୁତ ଦେଖିପାରିଲି। ଲାଷ୍ଟ 4 ଟୁ 3 ଇୟର୍ସରୁ we have a fantasy କି ଆମେ ଏଲିଫେଣ୍ଟସ ମାନଙ୍କୁ ଟିକେ ପାଖରୁ ଦେଖିବୁ। ଜୁ ଯିବାର ବହୁତ ଅପରଚ୍ୟୁନିଟିଜ ମିଳିଛି, ବଟ୍ ଏତେ ପାଖରୁ ତାଙ୍କୁ ୱିଟନେସ୍ କରିବାର ଆଜି ଯାଏଁ କେବେ ଅପରଚ୍ୟୁନିଟି ମିଳିନଥିଲା। ତ ଆଜି ବହୁତ ହି ଖୁସି ଲାଗିଲା। ତାଙ୍କୁ ନିଜ ହାତରୁ ଫିଡ୍ କଲୁ, ତାଙ୍କୁ ଟଚ୍ କଲୁ, ଜଣା ପଡିଲା ତାଙ୍କ ବିହେଭିୟର୍ସ କଣ ଆରାଉଣ୍ଡ ହ୍ୟୁମାନ। ତ overall it was a very good experience and I felt really good being here.
ବିଭିନ୍ନ ସମୟରେ ଦେଖାଯାଏ ଯେ ମଣିଷମାନେ ହାତୀମାନଙ୍କୁ ଇରିଟେଟ୍ କରନ୍ତି। କଣ ମେସେଜ ଦେବେ, କେମିତି ହାତୀ ମଣିଷ ଗୋଟେ ଭଲ
ବଣ୍ଡ କ୍ରିଏଟ କରିବା? ହଁ, ଆମେ ନ ଜାଣିକି ବି ତାଙ୍କର ହାବିଟେଟ କୁ ବର୍ବାଦ କରୁଛୁ। ତ ଆମେ ଆମ ସୁବିଧାକୁ ଦେଖିକି ବି ତାଙ୍କ ସୁବିଧାକୁ ଦେଖିବା ଦରକାର। ତାଙ୍କ ପ୍ରୋଟେକ୍ସନ ପାଇଁକି ବି ଆମେ ଆମ ନିଜ ପ୍ରୋଟେକ୍ସନକୁ ଯେତିକି ପ୍ରାୟୋରିଟାଇଜ କରୁଛୁ, ତାଙ୍କ ପ୍ରୋଟେକ୍ସନକୁ ବି ଆମକୁ ସେତିକି ହିଁ ପ୍ରାୟୋରିଟାଇଜ କରିବା ଦରକାର। ମୁଁ ଏଇ ମେସେଜ ଦେବି କି ଏତେ ସ୍ୱାର୍ଥପର ହେଇଯିବା କଥା ନୁହେଁ। ନିଜର ଖୁସିକୁ ଦେଖିକି ଯୋଉମାନଙ୍କ ପାଇଁ କି ଆମେ ବଞ୍ଚୁଛୁ, ତାଙ୍କର ବି ଖୁସିକୁ ଦେଖିବା କଥା। ଆଉ ସମସ୍ତଙ୍କ ଟେକ୍ କେୟାର କରିବା କଥା, ସମସ୍ତଙ୍କ ପ୍ରତି କାଇଣ୍ଡ ରହିବା କଥା।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆଲୋକ କୁମାର ନାୟକ, ୱାଇଲ୍ଡ ଲାଇଫ ବାୟୋଲୋଜିଷ୍ଟ, କପିଳାସ ଜୁଲୋଜିକାଲ park. ଆଜି ବିଶ୍ୱ ହସ୍ତୀ ଦିବସରେ ପାଳନ କରିବାର ଉଦ୍ଦେଶ୍ୟ ହେଲା କି ଏବେ ଧୀରେ ଧୀରେ ହ୍ୟୁମାନ ଆକ୍ଟିଭିଟିଜ ଯୋଗୁଁ, ଆନ୍ଥ୍ରୋପୋଜେନିକ ଆକ୍ଟିଭିଟି ଯୋଗୁଁ ହାତୀମାନଙ୍କର ବାସସ୍ଥାନ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ତେଣୁ ଆଜି ଏଇ ଦିବସ ଉପଲକ୍ଷେ ଏହା ଗୋଟେ ବାର୍ତ୍ତା ଦିଆଯାଉଛି କି ତାଙ୍କର ବନକୁ ଆମେ ସଂରକ୍ଷଣ କରିବା। ହାତୀ ବଞ୍ଚିଲେ ଜଙ୍ଗଲ ବଞ୍ଚିବ ଏବଂ ଜଙ୍ଗଲ ବଞ୍ଚିଲେ ଆମେମାନେ ସମସ୍ତେ ମଧ୍ୟ ବଞ୍ଚିବା। ଏବଂ ଏହା ହାତୀ ଆଉ ମଣିଷ ଲଢ଼େଇ ଭିତରେ ହାତୀ ଆଉ ମଣିଷ ଲଢ଼େଇକୁ ରୋକିବା ପାଇଁ ଏହା ଏକ ଉନ୍ନତ ପ୍ରୟାସ।
ଧନ୍ୟବାଦ।
ଯୋଉ ହାତୀ ରେସ୍କ୍ୟୁ ସେଣ୍ଟରରେ ଯୋଉ ସାତଟି ହାତୀ ଅଛନ୍ତି, ଆଜି ହାତୀ ଦିବସରେ ତାଙ୍କୁ ସଜା ହେଇଛି।
ସବୁବେଳେ ସମସ୍ତଙ୍କର ଜାରି ରହିଥାଉ ଏବଂ ହାତୀ ଆଉ ମଣିଷ ଭିତରେ ଏମିତି ସହାବସ୍ଥାନ ସବୁବେଳେ ଲାଗିକି ରହିଥାଉ।
ନମସ୍କାର ଆଜ୍ଞା, ସୁଶାନ୍ତ ମୁଁ କହୁଥିଲି। କପିଳାସ ରେସ୍କ୍ୟୁ ସେଣ୍ଟରର ଏଲିଫେଣ୍ଟର ମାହୁନ୍ତ ହେବି ଆଜ୍ଞା, ମାହୁନ୍ତ ଭାବରେ କାର୍ଯ୍ୟ କରେ। ଆଜ୍ଞା, ଅଗଷ୍ଟ 12 ତାରିଖ ଦିନ ଏଠି ପାଳନ ହୁଏ ହାତୀ ଦିବସ। ଆଜି ତାଙ୍କୁ ଆଉ ଗାଧା ହେଲା ସକାଳୁ, ଗାଧେଇକିରି ଖିଆପିଆ କରିକିରି ତାକୁ ସଜେଇ ସୁଜେଇକିରି ଏଠିକି ଆଣିଛୁ। ଏଠି ଟୋଟାଲ ସାତଟା ଆଜ୍ଞା ଅଛନ୍ତି। ତାଙ୍କୁ ତ ସବୁବେଳେ ଏମିତି ଗାଧୁଆ ପିଧୁଆ ଦି ଟାଇମ୍ ଟାଇପ୍ର କରାଯାଏ ଆଉ ଖିଆ ପିଆ ବି ଏମିତି ସବୁ ଦିଆଯାଏ। ଛୋଟ ଛୁଆ ଲାକ୍ଟୋଜେନ୍ ସେରେଲାକ୍ ଏମିତି ଖାଏ ସବୁ, ବଡ଼ ହାତୀ ବି ସବୁ ଦାନା ଦିଆଯାଏ, ଯାହା ଆସେ ତାଙ୍କ ପାଇଁ ଖାଦ୍ୟ।
ସେବା କରୁଥିଲେ, ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା।
କଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ କହିବି ଯେ ହାତୀଙ୍କୁ ଆଜ୍ଞା ସେ ହିଂସ୍ର ଜନ୍ତୁ ନୁହନ୍ତି ଆଜ୍ଞା, ତାଙ୍କୁ ଯେତେ ଆଦର କରିବେ ଭଲ ଆଜ୍ଞା। ସେଠି ମାନେ ମଣିଷ ସହିତ ଚଳିପାରିବେ।
ଢେଙ୍କାନାଳର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।